आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯେମିତି ଯୋଜନା କରି ବାପାଙ୍କୁ ଉଠେଇ ନେଲ ଆମକୁ ଡରେଇବାକୁ, ଠିକ୍ ସେମିତି ଆମେ ବି ଯୋଜନା କରିଛୁ ତମ ଖରାପ ଉଦ୍ଦେଶ୍ୟକୁ ଶେଷ କରିବା। ସାର୍, ରଘୁବାବୁ ଏଠି ଗୋଟେ ସାମାଜିକ ସମ୍ମିଳନୀରେ ଆସିଛନ୍ତି ଆଉ କିଛି ଲୋକମାନେ ମାରଣାସ୍ତ୍ର ଧରି ତାଙ୍କୁ ଆଟାକ୍ କରିବାର ପ୍ଲାନ୍ କରୁଛନ୍ତି। ନାଇଁ ସାର୍, ମତେ ଲାଗୁଛି ସେମାନେ ବିରୋଧୀ ପକ୍ଷର ଲୋକ। ମାର୍କେଟ ସେପଟେ ଥିବା ଗୋଡାଉନକୁ ବି ସେମାନେ ଜାଳିବାକୁ ଚାହୁଁଛନ୍ତି। ସାର୍, ଆପଣ ଶୀଘ୍ର କିଛି ଗୋଟେ କରନ୍ତୁ, ନହେଲେ ନା ଏଠି ଗୋଟେ ବଡ଼ ବିପଦ ହେଇଯିବ।
ସାର୍, ଆପଣ ଠିକ୍ ଅଛନ୍ତି? ଆପଣ କିଛି ହେଇନି ତ?
ହବ ସାର୍, ବହୁତ କିଛି ହବ।
ତୁ ଏବେ ଯାହା ବି କରିବୁ ମୁଣ୍ଡରେ ରଖିବୁ, ଦେବ ଆଉ ଦେବର ବାପା ଏବେ ବି ମୋ କବ୍ଜାରେ।
ଏବେ ତୁ ନିଜେ ଭାବ, ତୁ ନିଜକୁ ବଞ୍ଚେଇବୁ ନା ତୋ ରଘୁ ବସ୍ତିଆ ଭାଇକୁ? କାହିଁକି ନା ସେଠି ମୋ ଅର୍ଚ୍ଚନା ଅଛନ୍ତି ଆଉ ସିଏ ରଘୁ ବସ୍ତିଆର ସାମ୍ରାଜ୍ୟକୁ ସବୁଦିନ ପାଇଁ ଶେଷ କରିଦେବେ।
ତୁ ଆଉ ମୋ ସାଙ୍ଗରେ ବେଶୀ ଖେଳ ନା ଅର୍ଚ୍ଚନା, ନା ତୁ ବଞ୍ଚିବୁ ନା ଦେବ ନା ତୋ ଘର ଲୋକ।
ଯାହା ହେଇଯାଉ, ଆଜି ତମ ସାମ୍ରାଜ୍ୟକୁ ମୁଁ ମାଟିରେ ମିଶେଇକି ରହିବି। ଆପଣମାନେ ଜାଣିଛନ୍ତି କୋଉ ଲୋକ ପାଇଁ ଆପଣମାନେ ଏଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି? କାହା ପାଇଁ କି ଏଠିକି ଆସିଛନ୍ତି କିଛି ବୁଝିଛନ୍ତି ଆପଣମାନେ? ଆପଣମାନେ ଭାବୁଥିବେ ଏଇ ସାମ୍ବାଦିକ ସମ୍ମିଳନୀ ରଘୁ ବସ୍ତିଆଙ୍କ ପାଇଁ, ତାହେଲେ ମୁଁ ଇଏ କିଭଳିଆ ପ୍ରଶ୍ନ କରୁଛି? କିନ୍ତୁ ରଘୁ ବସ୍ତିଆ ପ୍ରକୃତରେ କ'ଣ ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି ଲୋକମାନଙ୍କ ସାମ୍ନାରେ ନିର୍ମଳ ଭାବମୂର୍ତ୍ତି ଦେଖାଉଥିବା ରଘୁ ବସ୍ତିଆର ପ୍ରକୃତ ଚେହେରାଟି କ'ଣ?
ଏ ଆଉ ଆଗକୁ ଯଦି ପଦେ କିଛି।
ଆରେ, ମୁଁ ତ ଏଯାଏଁ କିଛି ବି କହିନି, ଏତିକିରେ ତମେ ଡରିଗଲ?
ଡରିବାର ତ ତୋର ଅଛି, କାହିଁକି ନା ରଘୁ ବସ୍ତିଆ ସାମ୍ନା ଠିଆ ହେଇଛୁ ଆଉ ତା ବିରୁଦ୍ଧରେ କହୁଛୁ।
ଗତ କିଛି ଦିନ ହେବ ମୁଁ ଏତେ ଡରିକି ଅଛି ଯେ ମୋ ମନ ଭିତରେ ବି ସବୁ ଡର ମରିଯାଇଛି। ଯୋଉ ଲୋକ ଆଜି କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ଭୋଟ ମାଗୁଛି, ସେ ଖାଲି ଭୋଟ ନୁହେଁ ବରଂ ଲୋକମାନଙ୍କ ଜମି ବାଡ଼ି ସବୁ କିଛି, ଏମିତିକି ତାଙ୍କ ଜୀବନ ବି ନେଇଯିବାକୁ ଚାହୁଁଛି।
ଆଉ ଯୋଉମାନେ ତା ବିରୁଦ୍ଧରେ ସ୍ୱର ଉଠାନ୍ତି, ତା ଘରେ ସେ ନିଆଁ ଲଗେଇ ଦିଏ।